ଶାନ୍ତି କରିପାରିଲିନି ତ ସେଥିପାଇଁ ସେ ତ ଯାଇକି କେରଳରେ ଯାଇ ଧନ୍ଦା କରୁଛି। ଡେଲି ଡେଲି ଖାଲି ଶାରୀରିକ ସମ୍ପର୍କ ହିଁ ଖୋଜୁଛି। ଡେଲି କେମିତି ନୂଆ ନୂଆ ଟୋକା ଆସନ୍ତୁ ଆଉ ଡେଲି ସମିତ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବି।
ଚିନ୍ତାରେ ସ୍ୱାମୀ। ସ୍ତ୍ରୀ ଏମିତି ଧୋକା ଦେବ ଜୀବନରେ ଭାବିନଥିଲା। ଖାଲି ସେତିକି ନୁହେଁ, ସ୍ତ୍ରୀ କୁଆଡ଼େ ଏବେ କରୁଛି ଖରାପ କାମ, ତାକୁ ନେଇ ସ୍ୱାମୀ ଆଣିଛି ଏମିତି ସାଂଘାତିକ ଅଭିଯୋଗ।
ଟୋକା କାହିଁ ପୁରାଏ ମାନେ ଡେଲି ଡେଲି ଖାଲି ଶାରୀରିକ ସମ୍ପର୍କ ହିଁ ଖୋଜୁଛି। ଡେଲି କେମିତି ନୂଆ ନୂଆ ଟୋକା ଆସନ୍ତୁ ଆଉ ଡେଲି ସମିତ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବି। କେହି ତ ଶାନ୍ତି କରିପାରୁନାହାନ୍ତି। ଆଉ ମେନ୍ କଥା ହେଉଛି ସେଇ ଲୁଟିବା ଚକର, ଶାରୀରିକ ସମ୍ପର୍କ କରିବା, ତାକୁ ଜାଲ ମିଛ ମାନେ ଚଲାଇରେ ଫସେଇ ଦେବା, ମିଛ ମାନେ କହିକିରି ତାକୁ ଫସେଇବାଟା, ଏଇଟା ତା'ର ମୁଖ୍ୟ। ଆଉ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ତାକୁ ଲୁଟିବା ଆଉ।
ହଁ ଆଜ୍ଞା, ସୋସିଆଲ ମିଡିଆ ପ୍ରେମ ଏବେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ମହାକାଳପଡ଼ାର ରାଜେନ୍ଦ୍ର ମଲ୍ଲିକ ଯାତ୍ରା ପାର୍ଟିରେ କାମ କରୁଥିବା ସମୟରେ ଇନଷ୍ଟାଗ୍ରାମରେ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ ଯେ ସେ ଜଣେ ବିଧବା ମହିଳା। ସବୁ ଜାଣିସାରିବା ପରେ ରାଜେନ୍ଦ୍ର ମଲ୍ଲିକ ଅନିତା ମଲ୍ଲିକଙ୍କୁ 4 ବର୍ଷ ପୂର୍ବେ ବାହା ହୋଇଥିଲେ ଆଉ ଛାତିରେ ଲଗାଇଥିଲେ। 4 ବର୍ଷ ମଧ୍ୟରେ ରାଜେନ୍ଦ୍ର ବହୁଥର ଦେଖିଛନ୍ତି ଯେ ସ୍ତ୍ରୀ ଭିଡ଼ିଓ କଲିଂରେ ଅନ୍ୟ ପୁରୁଷ ସାଙ୍ଗରେ ଗପୁଥିଲେ। ଟିକେ ପାଟିତୁଣ୍ଡ ହେଉଥିଲା, ସ୍ୱାମୀ ବାରଣ କରୁଥିଲେ, କିନ୍ତୁ ସ୍ତ୍ରୀ ସେମିତି ତାର ଚଲାଇଥିଲା। ତଥାପି ରାଜେନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ପାଖରେ ରଖିଥିଲେ। କିନ୍ତୁ ଏଇ କିଛି ଦିନ ହେବ ତାଙ୍କ ସ୍ତ୍ରୀ ଅନ୍ୟ ଏକ ମୁସଲିମ ଯୁବକ ସାଙ୍ଗରେ ଫେରାର ହୋଇଥିବା ବେଳେ କେରଳରେ କୁଆଡ଼େ ଦେହ ବ୍ୟବସାୟ କରୁଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଆଉ କହିଛନ୍ତି, ଯିବା ସମୟରେ ସୁନା ଗହଣା ସବୁ ଲୁଟି ନେଇ ଘରୁ ଚାଲି ଯାଇଛନ୍ତି ଅନିତା। ଏବେ ନ୍ୟାୟ ଅପେକ୍ଷାରେ ରାଜେନ୍ଦ୍ର ମଲ୍ଲିକ। ଶୁଣନ୍ତୁ ସେ ଆଉ କ'ଣ କହୁଛନ୍ତି।
ମୁଁ ଶାନ୍ତି କରିପାରିଲିନି ତ ସେଥିପାଇଁ ସେ ତ ଯାଇକି କେରଳରେ ଯାଇ ଧନ୍ଦା କରୁଛି।
ଧନ୍ଦା କରୁଛି ବୋଲି ଆପଣ କେମିତି କ'ଣ ଜାଣିଲେ?
ତାଙ୍କ ଅଡ଼ିଓ ଅଛି ମୋ କତିରେ। ଯେହେତୁ ଅଡ଼ିଓ ଅଛି, ସେ ନିଜେ ବା କହିଛନ୍ତି ମୋବାଇଲରେ।
କ'ଣ କହିଲେ?
ମୁଁ ଦେଖ, ମୁଁ ନୂଆ ନୂଆ ଡେଲି ନୂଆ ନୂଆ ଟୋକା ପୁରୁଛି, ଧନ୍ଦା କରୁଛି।
କାଇଁ, ତାଙ୍କର କ'ଣ ଟଙ୍କା ଦରକାର?
ତାଙ୍କର ଧନ୍ଦା କରି ସେ ସେଇ ପଇସାରେ ସେ ଚଳେ, ଆଉ କ'ଣ କରିବ? ସେଇ ପଇସାରେ ସେ ଚଳେ। ଡେଲି ନୂଆ ନୂଆ ଜାଗା ଯିବ, ନୂଆ ନୂଆ ପିନ୍ଧିବ, ଡେଲି ତାର ଏଇ କାମ। ଆଉ ମୋତେ ଲାଗୁଛି ଏଇ ଦୁଇ ଜଣ ମିଶିକିରି ମାରିଛନ୍ତି, ଏ ମିଶିକି ମାରିଛନ୍ତି। ଆଉ ଆଙ୍କର ମୋତେ ବି ଧମକ ଦେଉଛନ୍ତି, ମୁଁ ମୋତେ ବି ମାରିଦେବେ। ଆଉ ଏମିତି ଆକୁ ମାରି ସାରିଲା ପରେ ଏ ବାହାର ପିଲାଙ୍କୁ ଲୁଟୁଛନ୍ତି। ଲୁଟିକିରି ଆଜି ଧରା ପଡ଼ିଗଲା ବେଳକୁ ଇଏ ମୋତେ କହୁଛି ଯେ ମୁଁ ତୁମକୁ ଆରେଷ୍ଟ କରିବି ଆଉ ଥାନାରେ ପୁରେଇବି। ଆଉ ତୁମକୁ ମୋତେ ଧମକ ଦେଉଛି, ମାରିବା ସାଙ୍ଗରେ ମୋତେ ମରଣ ଧମକ ଦେଉଛି ମୋତେ।
କିଏ ଦେଉଛନ୍ତି?
ଇଏ ଏ ଭାଇ ମୋତେ ଦେଉଛନ୍ତି, ୟାଙ୍କୁ ଯିଏ ଏ ଯେ ଭାଇ ଯିଏ ବାଇଟ୍ ଦେଉଛନ୍ତି ବର୍ତ୍ତମାନ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।